ଟିକେ ଛଅ ମୁଡ଼ିଆ ମାର।
Krishna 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 Hare Hare, Hare Ram Hare Ram, Ram Ram Hare Hare.
Hare Krishna
Krishna Krishna Krishna Hare Hare, Hare Ram Hare Ram, Ram Ram Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram, Ram Ram Hare Hare.
ଚାଲୁଛି।
Hare Krishna Hare
ପୁରା ବନ୍ଦ କରିଦେବି?
ନାଇଁ।
ପାଉଜ କରିଦେବି।
ନେବ ଏଇନୁ ଉଠାବ, ମୁଁ କହିବି।
ମୁଁ ଟିକେ ମଣିଆ।
କିଛି କହିବି।
Ram Ram Hare Hare. Hare Krishna Hare Krishna Krishna Hare Hare, Hare Ram.
ଟିକେ ବସିଯାଅ, ବସିଯାଅ। ହଟ।
ବସିଯାଆନ୍ତୁ, ବସିଯାଅ ବସି।
ଜୟ ଶ୍ରୀ ଘୁରିଆ ଟିକରା ଗୁରୁଦେବ କି ଜୟ, ଶ୍ରୀ ଘୁରିଆ ଟିକରା ଗୁରୁଦେବ କି ଜୟ ଶ୍ରୀ।
ଆମେ ଯେଉଁ ଭକ୍ତ ସମାବେଶ ହେଇଛି ଆଜି, ପୁଣି ଆମର 2675ତମ ଯଜ୍ଞ। 75ଟାକୁ ଆମର ହୀରକ ଜୟନ୍ତୀ ରୂପେ ପାଳନ କରାଯାଇଥାଏ ଏବଂ 50ଟିକୁ ଆମର ସୁବର୍ଣ୍ଣ ଜୟନ୍ତୀ ରୂପେ ପାଳନ କରାଯାଇଥାଏ। ତ ଆଜି 50ତମ ସତ୍ୟଯୁଗ ଯଜ୍ଞ ଏବଂ 2675ତମ ହେଉଛି କଳ୍କୀ ଅବତାର ଶ୍ରୀରାମତାରକ ସତ୍ୟତମ ଯଜ୍ଞ। ତ ଶ୍ରୀରାମତାରକ କାହିଁକି କୁହାଗଲା? ଏ ଯେଉଁ ଯଜ୍ଞ କୁଣ୍ଡ ଯଜ୍ଞ ଅଗ୍ନି ବର୍ତ୍ତମାନ ପ୍ରଜ୍ୱଳିତ ଅଛନ୍ତି। ପଣ୍ଡିତ ଶ୍ରୀ କେଶବଚନ୍ଦ୍ର ମିଶ୍ରକୁ ଭଗବାନ ଜଗନ୍ନାଥ ଶ୍ରୀକ୍ଷେତ୍ର ପୁରୀରୁ ପ୍ରେରଣା କଲେ ଯେ ତୁମେ ଯାଅ, ଯଜ୍ଞକୁ ନିର୍ମାଣ କରିବ ଏବଂ ରାମଙ୍କର ଯଜ୍ଞ ଆରମ୍ଭ କରିବ। ତ ରାମଙ୍କ ଯଜ୍ଞ କାହିଁକି ନା ମହାପୁରୁଷ ଅତ୍ୟନ୍ତ ଲେଖିଲେ, କଳିଯୁଗ ପାପତାପ ଖଣ୍ଡନ ପାଇଁ କଳ୍କି ରାମ ଅବତାର ହେବେ ଭାବଗ୍ରାହୀ, ମହାନଦୀ ତଟରେ ଯେ ବାହାର ହେବେ, ଚତୁର୍ଦଶ ବ୍ରହ୍ମଣ କୀର୍ତ୍ତି ରଖାଇବେ। ତ ରାମ ବାହାରିଲେ ଆମର ଯଜ୍ଞ ରାମ ମଣ୍ଡପରେ ସେ ଅଛନ୍ତି ଏବଂ ତାଙ୍କର ଯଜ୍ଞ ବର୍ତ୍ତମାନ ଚାଲିଛି। ତ ସିଏ ଉଦ୍ଧାର କରିବେ ସମସ୍ତଙ୍କୁ।
ତ ସନ୍ଥ କବି ଭୀମ ଭୋଇକୁ ପରମବ୍ରହ୍ମ ଦର୍ଶନ ଦେଇ କହିଲେ ଯେ ଦୋଷ ହାରି ଗୁହାରି ବୁଝିବି, ଦୋଷ ପାତକ ଖଣ୍ଡିବି ବ୍ରହ୍ମ ଅନରେଗ। ତ ଏଇ ବ୍ରହ୍ମ ଅଣରେ କ'ଣ ହେବ? ଯିଏ ହାରି, ଯିଏ ଯାହା ଗୁହାରି କରିବ ତାକୁ ବୁଝିବି, ଯାହା ଦୋଷ ଯିଏ କରିଥିବ ତାକୁ ବି ଖଣ୍ଡନ କରିବି, ଯାହା ପାପ ଥିବ ସେଥିରୁ ମଧ୍ୟ ମୁକ୍ତ କରିବି। ତେଣୁ ଅଚ୍ୟୁତାନନ୍ଦ ଲେଖିଲେ ପାପ ତାପ ଖଣ୍ଡନ ପାଇଁ। ତ ପାପ ତାପର ମୁକ୍ତ କରିବା ପାଇଁ ଏଇ ଯେଉଁ ଯଜ୍ଞ ଚାଲିଛି, ସାପ୍ତାହିକ ଯଜ୍ଞ। ତ ଯେତେବେଳେ ପରମବ୍ରହ୍ମ ଆଦିଶକ୍ତି କହିଛନ୍ତି ଯେ ତୁମେ ଗୋଟିଏ ପିଲାକୁ ଖୋଜିକିରି ଆଣିବ ଯିଏ ଜନ୍ମ ନେଇସାରିଛି, ତ ସେତେବେଳେ ସେ କହିଛନ୍ତି 52 ପାଟକରେ ଜନ୍ମ ମାନବ କୂଳଟି ପ୍ରମାଣ, ଭକ୍ତ ଯେ ରହିଛନ୍ତି ତହିଁ କିପରି ବାରି ଆଣିବଇ, ସନ୍ଦେହ ହେବାରୁ ମୋହର ପୁଛଇ ଶ୍ରୀଗୁରୁ ପୟର, ଦୟା କରନ୍ତୁ ଭାବଗ୍ରାହୀ ଆଶା ମୁଁ କରିଅଛି ରହି, ଆଜ୍ଞା ଯେ କଲେ ଅଣାକାର ଅଜପା ନାମନ୍ତି ମୋହର। ତ ଅଣାକାର ପ୍ରଭୁ କହିଲେ ଠିକ୍ ଅଛି, ତୁମକୁ କହିଦେଉଛି ଯେ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର 13 ଜନ୍ମ ଶ୍ରେଣୀ ଯାହା ଲେଖିଛନ୍ତି ଯେ ଗଞ୍ଜାମ ଜିଲ୍ଲାର ଆସ୍କା ନିକଟରେ ବନ୍ଧାଗଡ଼ ଗ୍ରାମ, ସେ ନିକଟରେ ଗୋଟେ ବ୍ରାହ୍ମଣ ପରିବାର ଅନନ୍ତ ମିଶ୍ର ଗୃହରେ ସେ ଜନ୍ମ ହେବେ ଏବଂ ତାଙ୍କୁ ତୁମେ ଖୋଜିକିରି ଆଣିବ। ତ ମା ସମଲେଶ୍ୱରୀ ଏଠି ଲେଖା ହେଇଛି, କହିଲି ସାର ବଚନକୁ ଟାକିଥିବ ଯେ 11 ଏଟା ପଦ୍ମକଳ୍ପ ମାର୍କେଟ ଆପଣମାନେ ପଢ଼ିପାରିବେ। ତ 11 ବର୍ଷ ବୟସରେ ମୋତେ ଆଣିଲେ। ଆଣିଲା ପରେ ସେତେବେଳେ ହେଉଛି ଯେ ହୀରାକୁଦରେ ମା ନାମ ଲେଖିବା ପାଇଁ ଯେତେବେଳେ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି, ସେତେବେଳେ ମୋର ଏଇ ଯେଉଁ ଜନ୍ମଦିନଟିକୁ ସିଏ ନିଜେ କହିଲେ ଯେ ମୋର ପୁତ୍ରର ଜନ୍ମଦିନଟି 5/9/1947 ହେବ ଏବଂ ଆଜିର ଦିନରେ ମୁଁ ହୀରାକୁଦରେ ଯେଉଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଥିଲା ସେଥିରେ ମୁଁ ନାମ ଲେଖିଥିଲି ଚତୁର୍ଥ ଶ୍ରେଣୀରେ। ମୁଁ ଆଗରୁ 2 ବର୍ଷ ମୁଁ ଫେଲ୍ ହେଇଥିଲି, ଚତୁର୍ଥ ଶ୍ରେଣୀରେ ଅକୃତ କାର୍ଯ୍ୟ ହେଇଥିଲି। ତ 3 ବର୍ଷ ହେଉଛି ମୋର ଡିପ୍ଲୋମା, ବୋଧେ କାହାର ଏମିତି ଡିପ୍ଲୋମା ନଥିବ ଚତୁର୍ଥ ଶ୍ରେଣୀରେ। ତ ତେଣୁ ସେ ମୂର୍ଖ ବାଳକକୁ ଆଣିଲେ, ଆଣିକରି ପୁଣି ବିଦ୍ୟାଦାନ କରି ହୀରାକୁଦ ହାଇସ୍କୁଲରେ ମୁଁ ପ୍ରଥମ ଶ୍ରେଣୀରେ ପୁଣି ପାସ୍ କଲି 1964 ମସିହାରେ। ସେଇଟା ହେଉଛି ମାଆଙ୍କର ଚମତ୍କାରୀ। ତ ମା ଯେତେବେଳେ କହିଛନ୍ତି ଯେ ତା ପାଖରେ ତ ଜ୍ଞାନ ନାହିଁ, ବୁଦ୍ଧି ନାହିଁ, କିଛି ନାହିଁ, ମୁଁ ତାକୁ ଆଣି ସାର୍ କ'ଣ କରିବି? ତ ସେତେବେଳେ ସେ କ'ଣ କହିଛନ୍ତି ଆମେ ଦେଖିବା। କ'ଣ କହିଛନ୍ତି, ତୁମେ ଶିଶୁ ଅବସ୍ଥା ତାକୁ ଧରିକିରି ଆସି, ଶିଶୁ ଜନ୍ମ ହେଇସାରିଲାଣି, ତୁମେ 11 ବର୍ଷ ତାକୁ ଆଣିକିରି ଆସିବ ଏବଂ ତାକୁ ତୁମେ ପ୍ରତିପାଳନ କରିବ ଏବଂ ମୁଁ ସେତେବେଳେ ତାକୁ ଜ୍ଞାନଦାନ କରିବି ବୋଲି ପରମବ୍ରହ୍ମଟା କହିଛନ୍ତି। ଶିଶୁ ଲବ୍ଧାରେ ଅନାହତ, ବ୍ରହ୍ମ ଲବ୍ଧାରେ ଅଟେ ସ୍ଥିତ, ଯୁଗଲ ଧାରେ ପରମ ବ୍ରହ୍ମ ବିଶ୍ରମୀ ଗୁପତରେ ଜାଣ, ପ୍ରାଣ ଲବ୍ଧାରେ ପ୍ରାଣାୟସ ଶତ ଅଧିକ ପଞ୍ଚବିଂଶ, ଏ ରୂପେ ସେ ଭକ୍ତ ଅଟଇ ଗୁପତେ ସତୀ ଥିବୁ ଚାହିଁ। ସତୀ ବୋଲି କହିଲେ କାହିଁକି? ସତୀଙ୍କର ଅଂଶରୁ ଜାତ ହେଉଛନ୍ତି ମା ସମଲେଶ୍ୱରୀ ପଛଭାଗ ଏବଂ ସମ୍ମୁଖ ଭାଗଟି ହେଲେ ଆମର ଯେ ବର୍ତ୍ତମାନ ଦୁର୍ଗା ରୂପରେ ଅଛନ୍ତି ମା ଧବଳମୁଖୀ ସମଲେଶ୍ୱରୀ। ତେଣୁ ସେ ମୃତ୍ତିକା ଗର୍ଭରେ ଆବୃତ ହେଇକି ସେ ମହିମା ରୂପରେ ମଧ୍ୟ ବର୍ତ୍ତମାନ ଏ ସ୍ଥାନରେ ପୂଜିତ ହେଉଛନ୍ତି। ତ ନୂତନ ଅଙ୍କ ନୂଆ ଯୁଗେ ନୃସିଂହ ବାମନ ପ୍ରସଙ୍ଗେ ପଦ୍ମ ପୁଷ୍କର ପ୍ରାୟତନୁ ମୁଖ ବିକାଶ ଜନେ ଭାନୁ ଗୁପ୍ତେ ବୁଝିତା ମହାସତୀ ଜଗି ରହିବ ତାରକତି। ତ ଯେତେବେଳେ ମୁଁ ଏ ସ୍ଥାନ ଆସିଛି ସେତେବେଳେ ବହୁତ ଲୋକ ମୋ ପ୍ରତି ଅତ୍ୟାଚାର କରିଛନ୍ତି ଏବଂ ମାରିବା, ପିଟିବା, ଏ ସ୍ଥାନକୁ ତଡ଼ିଦେବା, ଏପରି ଅନେକ ଗୁଡ଼ିଏ ନୃଶଂସ କର୍ମମାନ ଚାଲିଥିଲା। ବର୍ତ୍ତମାନ ମଧ୍ୟ ସେପରି କର୍ମମାନେ ଅଛି ଯେ ଭିନ୍ନ ଭିନ୍ନ ସମୟରେ ମୁଁ ଅପମାନିତ ହେଉଛି। ଆଉ ଏସବୁ ଯେଉଁ ଆମର ଏସବୁ ଯେଉଁ ସୃଷ୍ଟି ହେଇଛି, ସେ ସୃଷ୍ଟି ମାନେ ଜଙ୍ଗଲ ସୃଷ୍ଟି ହେଲା। ତାପରେ ଏଇ ଯେଉଁ ଏସବୁ ଗାଢ଼ ଖାଲ ହେଇକି ଥିଲା, ତାକୁ 50 ଟ୍ରକ୍ ମାଟି ପକେଇକିରି ସେ ସ୍ଥାନଟି ନିର୍ମିତ ହେଇଛି, ଯେଉଁଠିକି ବର୍ତ୍ତମାନ ପିଲାମାନେ ଆମର କ୍ରିକେଟ୍ ଇତ୍ୟାଦି ସବୁ ଖେଳୁଛନ୍ତି। ତ ଯାହା ହଉ ମୋର କର୍ତ୍ତବ୍ୟ ଯାହା ମୁଁ ସେ କରିଚାଲିଲି। ତାପରେ ଏ ଜଙ୍ଗଲ ସୃଷ୍ଟି ହେଲା, କିନ୍ତୁ ସେ ଜଙ୍ଗଲ ପ୍ରତି ମଧ୍ୟ କେତେକଙ୍କର ଖରାପ ଦୃଷ୍ଟି ପଡ଼ିଛି, ଯାହାଫଳରେ ଅନେକ ଗଛ ବର୍ତ୍ତମାନ କଟା ସରିଲାଣି। ତ ଭାବୁଛି ଆଗକୁ ନିଶ୍ଚୟ ସେମାନେ ନିଜର ଭୁଲ ମାନେ ବୁଝିପାରିବେ। ତ କହିଲେ ତାକୁ ତୁମେ ଜଗିକି ରହିବ, ଗୁପ୍ତେ ବୁଝିତା ମହାଶକ୍ତି ଜଗି ରହିବ ତାର କତି, ତାକୁ ଯେମିତି କୌଣସି କ୍ଷତି ନ ଦିଏ। ତ ତେଣୁକରି ମା ଯେହେତୁ ଜଗିକି ରହିଛନ୍ତି, ତେଣୁ ଏକୁଟିଆ ସ୍ଥାନରେ ଆପଣେ ଆପଣେ ଆପଣ ନିର୍ମାଣ ଯାହା ଲେଖିଛନ୍ତି ଭୀମ ଭୋଇ, ତ ନିଜେ ଏଇଟା ନିର୍ମାଣ କଲି। ନିର୍ମାଣ କରିକିରି ଏ ସ୍ଥାନରେ କ'ଣ ହେଉଛି ନା ପୁଣି ଲେଖିଦେଲେ ଯେ 16 ବଖରାକୁ 7 ଗୋଟି ବାଟ ଲାଗିଅଛି ତେହିଁ ଜାଉଁଳି କବାଟ ମଧ୍ୟେ ବିଷୟ ଏକ ଦ୍ୱାରୀ। ତ ଦ୍ୱାରପାଳ କରି ମୋତେ ରଖିଦେଇଛନ୍ତି। ତେଣୁ ଏଇଟା ହେଉଛି ପରମବ୍ରହ୍ମଙ୍କ ଗୋଟେ ନିର୍ଦ୍ଦେଶ। ତ ତାଙ୍କୁ ନିର୍ଦ୍ଦେଶ ଆମେ ସମସ୍ତେ ପାଳନ କରିବା।
ସମସ୍ତେ ସେ ଭିତରେ ଆମେ ନିଜର କିଛି ଶ୍ରମଦାନ କରିବା, ସମୟ ଦେବା ଆମେ, ଯାହାଫଳରେ କି ଆମର ଜୀବନ ସାର୍ଥକ ହେବ ଏବଂ ଆମେ ସମୟକ୍ରମେ ସେଇ ପରମାଙ୍କ ନିକଟକୁ ଆମେ ନିଶ୍ଚିତ ଭାବରେ ଯିବା। ତେଣୁ ସେ କହିଲେ, ବେନି କାଳରେ ବେନିକର୍ଣ୍ଣ ଦେଖିବ ତୋହର ନୟନ, କହିଲେ ସାର ବଚନକୁ ଟାକିଥିବୁ ତୁ 11କୁ, ତ 11 ବର୍ଷ ବୟସ ତାକୁ ଆଣିକିରି ଆସିବୁ। କହେ ଭୀମ ଅରକ୍ଷିତ, ଆଶା ମୁଁ କରିଛି ବହୁତ, ମୁଁ ବହୁତ ଆଶା କରିଛି ବ୍ରହ୍ମସ୍ଥ ନିର୍ମିତ ହେବ, ଲକ୍ଷ ଲକ୍ଷ ଭକ୍ତମାନେ ସବୁ ଆସିବେ ଆଉ ସେ ସ୍ଥାନରେ ସମସ୍ତେ ମୁକ୍ତି ପାଇବେ। ଏବଂ ସେ କ'ଣ କହିଲେ ନା, କଟିବ ପାତକ ସାତ ଜନ୍ମ ଯାକ ପ୍ରଭୁ ନିଜ ରୂପ ଦେଖି, ଝଟକ ବିଜୁଳି ରୂପ ଦର୍ଶନେ କଳିଯୁଗ ଯେ ଶଙ୍କିଯେ, ଝାଡ଼ ବତି ଲଗା ହେବ ଶୁଷ୍କ ତରୁ ବୋଲି ଉଠିବ ଯେ, ଶୁଖିଲା ଗଛ କଅଁଳିବ, ଜଙ୍ଗଲ ସୃଷ୍ଟି ହେବ, ବିଜୁଳି ବତି ଲାଗିବ, ସବୁ ଦେବାଦେବୀ ଆସିବେ, ଯିଏ ଦର୍ଶନ କର ସାତ ଜନ୍ମ ତାର ପାପ କଟିବ। ତେଣୁ ସତ ମିଛ ଗୋଟେ ସତ କଥାକୁ ଧରିକିରି ଯେହେତୁ ମୁଁ ତ୍ରିନୟନ ଦର୍ଶନ କଲି 1993 ମସିହା ଜୁଲାଇ ମାସ 6 ତାରିଖରେ, ଏବଂ ସେ ବିଶ୍ୱାସର ଫଳ ଏ ବିରାଟ ବ୍ରହ୍ମସ୍ଥଳ ନିର୍ମିତ ହେଲା। ତେଣୁ ଯେଉଁମାନେ ବିଶ୍ୱାସ କରି ଆସିବେ ନିଶ୍ଚିତ ଭାବରେ ଫଳ ପ୍ରାପ୍ତି ହେବ ବୋଲି ମୋର ଆଶା ଏବଂ ଭରସା। ଆଜିର ଏହି ପବିତ୍ର ଗୁରୁ ଦିବସ ହେଉଛି ତିନିଟି ଜନ୍ମ, ମାତୃଗର୍ଭରୁ ଏକ ଜନ୍ମ, ଦୁଇ ଜନ୍ମ ହେଉଛି ଆମର ବ୍ରତ ହେଲା ପରେ ମୁଁ ବୀଜ ହେଲି, ସେଟା ଦ୍ୱିତୀୟ ଜନ୍ମ, ଏବଂ ତୃତୀୟ ଜନ୍ମ ହେଉଛି ମା ସମଲେଶ୍ୱରୀ ଯେତେବେଳେ ମୋତେ ଏଇ ଯେଉଁ 5 ସେପ୍ଟେମ୍ବର 1947 ଏଇ ଦିନଟିକୁ ମୋତେ ଦେଲେ ଏବଂ କହିଲେ ମୋ ପୁତ୍ରର ମାନେ ଏଇ ଦିନଟି ଦିନେ ଅତି ମାନେ ମହାନ ଦିବସ ରୂପରେ ପ୍ରତିପାଦିତ କରି ତଥାସ୍ତୁ ବୋଲି ମା ସେଟା ଆଶୀର୍ବାଦ ଦେଇକରି କହିଥିଲେ ସେତେବେଳେ। କିନ୍ତୁ ପରେ ପରେ ତାପରେ ଏଇଟା ଗୁରୁ ଦିବସରୁ ନାମିତ ହେଇଛି। ତେଣୁ ଆଜିର ଏହି ପବିତ୍ର ଦିବସରେ ସମସ୍ତ ଶିଷ୍ୟମଣ୍ଡଳୀ ବା ଯେଉଁମାନେ ସବୁ ସଂସାରବାସୀ ସମସ୍ତେ ସୁଖରେ ରହନ୍ତୁ, ଭଗବାନ କଳ୍କୀ ଅବତାର ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ, ଦିବ୍ୟ ଜ୍ଞାନ ପ୍ରଦାନ କରନ୍ତୁ, ଯାହାଫଳରେ ସେମାନଙ୍କ ଜୀବନ ସୁଖମୟ ହେବ। ବହୁତ ବହୁତ ଧନ୍ୟବାଦ।
ହରି ହରି।
ଆମର 15 ମିନିଟ୍ ଅଛି ଯେ ଫଟୋ ଟିକେ ନେଇଯା, ବାହାରେ ଟିକେ ଫଟୋ ଟିକେ ନେଇଯା, ସିନେରୀ ଟିକେ ନେଇଯା ସବୁଆଡ଼ୁ।
ଟିକେ
ହେଲା। ଆଚ୍ଛା, ପ୍ରସାଦ ପାଇକି ଯିବେ ସମସ୍ତେ।